ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ରଥଯାତ୍ରାର ସମୟ ତ ରଥଯାତ୍ରାର ସମୟରେ ଭଲ ଭଲ କିଛି ଷ୍ଟକ୍, ଭଲ ଭଲ କିଛି ସୋରୁମ୍, ଭଲ ଭଲ କିଛି ଭିଡ଼ିଓ ଦେଖିବାର ଯେଉଁ ଆପଣଙ୍କର ଆଶା ଥିଲା, ତ ସେ ଆଶାଟାକୁ ହୋପ୍ କି ମୁଁ ପୂରଣ କରିପାରିବି। ଆଉ ଆପଣ ମାନେ ଆଜି ଯେଉଁ ଭିଡ଼ିଓ ଦେଖିବେ, ସେ ଭିଡ଼ିଓରେ ଆମେ କୌଣସି ଛୋଟ ଗାଡ଼ି ଦେଖିବା ନାହିଁ। ତ ଯେଉଁମାନେ ଟିକିଏ ପ୍ରିମିୟମ୍ କ୍ଲାସ୍ର ଗାଡ଼ି, ଲକ୍ଜରୀ ଗାଡ଼ି ଏକଦମ ଫାର୍ଷ୍ଟ କ୍ଲାସ୍ କଣ୍ଡିସନରେ ଦେଖିବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଆଉ ସେଇ ଭିଉଅର୍ସଙ୍କ ପାଇଁ ମୁଁ ଆଜି ନେଇକି ଆସିଛି ଗୋଟେ ବିଶାଳ ଷ୍ଟକ୍। ଆଉ ସେଇଟା ଅଛି କେଉଁଠି ଜାଣିଛନ୍ତି? ପୁରୀ ବାଇପାସ୍ ରୋଡ଼ରେ ଥିବା ପଦ୍ମା ମୋଟର୍ସରେ। ତ ପଦ୍ମା ମୋଟର୍ସର ଆଜିର ଯେଉଁ ଷ୍ଟକ୍ ଭିଡ଼ିଓ ଅଛି, ଆପଣ ଆଜି ଦେଖିବେ, ଆପଣ ଲିଟରାଲି କମେଣ୍ଟସରେ କହିବେ କି ଆକ୍ଚୁଆଲି ଆଜି ଯେଉଁ ଗାଡ଼ି ଆପଣ ଦେଖିଲେ, ଆପଣଙ୍କୁ ଗାଡ଼ି କେମିତି ଲାଗିଲା, ଆଜିର ଭିଡ଼ିଓସ୍ କେମିତି ଲାଗିଲା। ମୋ ସହିତ ରହିବେ ପଦ୍ମା ମୋଟର୍ସ ତରଫରୁ ପ୍ରସନ୍ନ ଭାଇ। ଲଗଭଗ ପାଖାପାଖି 30ରୁ 40 ଖଣ୍ଡ ଗାଡ଼ି ଆମେ ଆଜି ଦେଖିବା ପଦ୍ମା ମୋଟର୍ସରେ। ଦେଖନ୍ତୁ, ଆପଣ ଯେଉଁ କୌଣସି ଗାଡ଼ିରେ ହାତ ମାରିଦିଅନ୍ତୁ, ଆପଣ ଥର୍ 4x4 ହେଇଗଲା, ଏଠି ଆପଣଙ୍କ ଫର୍ଚୁନର ହେଇଗଲା, ସେପଟେ ଇନୋଭା ହେଇଗଲା, ସବୁଆଡ଼େ ଆପଣଙ୍କର ଗାଡ଼ି ଏକଦମ ଟପ୍ କ୍ଲାସ୍, ଟପ୍ ରେଟିଂର ଗାଡ଼ି ଆପଣ ଆଜି ଦେଖିବାକୁ ପାଇବେ, ଯେଉଁଟାକି ଆଜି ଆପଣଙ୍କର ଭ୍ୟୁକୁ ପୁରା କରିବା ଆଜି ବାଇକ୍ କାର୍ ବ୍ଲଗ ଓଡ଼ିଶା ଚ୍ୟାନେଲ। ନୂଆ ଥିଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ and hit the bell icon, କାହିଁକିନା ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଆରମ୍ଭ କରିବା ଆଜିର ଭିଡ଼ିଓ ପଦ୍ମା ମୋଟର୍ସରେ। ମୁଁ ଦେବାଶିଷ, ମୋ ସହିତ ରହିବେ ପ୍ରସନ୍ନ ଭାଇ। ରହିଲି, ଜୟ ଜଗନ୍ନାଥ। ତ ଆମ ସହିତ ଅଛନ୍ତି ପଦ୍ମା ମୋଟର୍ସର ପ୍ରସନ୍ନ ଭାଇ। ପ୍ରସନ୍ନ ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ରଥଯାତ୍ରା ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଆପଣଙ୍କୁ ବି।
ତ ପଦ୍ମା ମୋଟର୍ସର ଆଜି ପ୍ରଥମ ଭିଡ଼ିଓ ଆମେ କରୁଛୁ ବାଇକ୍ କାର୍ ବ୍ଲଗରେ। ଗାଡ଼ି ଏତେ ସୁନ୍ଦର ସୁନ୍ଦର ଗାଡ଼ି ଆମେ ଦେଖୁଛୁ, ଯେମିତି ଆମର ଭର୍ନା ସନରୁଫ, ହୋଣ୍ଡା ସିଟି ସନରୁଫ, ଏଠି ଆପଣଙ୍କର ହେଇଗଲା ଫର୍ଚୁନର, ଥର୍, ଇନୋଭା। ଆପଣ ମାନେ କୋଉ ଜାଗା ଆଉ କୋଉ ଗାଡ଼ି ଆଉ ବାକି ରଖିନାହାନ୍ତି। ତାର ରାଜଟା କ'ଣ କୁହନ୍ତୁ ପ୍ରଥମେ।
ପ୍ରଥମ ହଉଛି ଆଜ୍ଞା, ଆମର ମାର୍କେଟରେ ଯୋଉ ଗାଡ଼ି ସବୁ ବେଶୀ ଡିମାଣ୍ଡ ରହୁଛି, ସେଇ ହିସାବରେ ଆମେ ଗାଡ଼ି ରଖୁଛୁ। ଭଲ ଭଲ କଣ୍ଡିସନର ଗାଡ଼ି ଆମ ପାଖରେ ପାଇପାରିବେ ଆପଣ। ଦ୍ୱିତୀୟ କଥା ହେଲା, ଭଲ ଭଲ କଣ୍ଡିସନ ସହିତ ଭଲ ଭଲ କମ୍ ଇୟରର ଗାଡ଼ି, ମିଣ୍ଟ କଣ୍ଡିସନରେ କମ୍ ଚାଲିଥିବା ଗାଡ଼ି, ଭଲ କଣ୍ଡିସନର ଗାଡ଼ି ଆମ ପାଖରେ ପାଇପାରିବେ।
ଆଜ୍ଞା ଆଜ୍ଞା
ଆଉ ବିଭିନ୍ନ ପ୍ରକାର କଲେକ୍ସନ ବି ପାଇପାରିବେ।
ଆଜ୍ଞା, ତ ଡେଫିନେଟଲି ଭାବରେ ଆମେ ଦେଖିବାକୁ ପାଉଛୁ, ଆମ ପାଖରେ ଛୋଟ ଗାଡ଼ି ତ ପ୍ରାୟ ନାହିଁ।
ଛୋଟ ଗାଡ଼ି ଟିକେ କମ୍ ରହିବ।
ଟିକେ କମ୍ ରହିବ, ମାନେ ଦୁଇ ଖଣ୍ଡ, ତିନି ଖଣ୍ଡ ହିଁ ଅଛି।
ଯାହା ବି ରହିବ, new condition ଗାଡ଼ି।
ବାକି ମ୍ୟାକ୍ସିମମ୍ ଗାଡ଼ି ଯୋଉଗୁଡ଼ାକ ଅଛି ସବୁ SUV class, sedan class, 4x4, 7 seater, 9 seater ଗାଡ଼ି ପ୍ରାୟ ମ୍ୟାକ୍ସିମମ୍ ରହିଛି। ଓକେ, ତ ଆଜି କେତେ ଖଣ୍ଡ ଗାଡ଼ି ଦେଖିବା?
ଚାଲନ୍ତୁ ଦେଖିବା। Count ତ
ତଥାପି ଗୋଟେ କାଉଣ୍ଟ ହିସାବରେ।
40+ ଗାଡ଼ି ଦେଖିବା।
40+ ଗାଡ଼ି ଆଜି ଦେଖିବା। ଓକେ, ଠିକ ଅଛି। ବଜେଟ୍ କେତେରୁ କେତେ?
5 ଲାକ୍ସ 35 ରୁ ଷ୍ଟାର୍ଟ ହବ, ଅପ୍ ଟୁ 47 ଲାକ୍ସ।
ଆଚ୍ଛା, ଓକେ, ଲୋକେସନ ଟିକେ କହିଦିଅନ୍ତୁ ପଦ୍ମା।
ଲୋକେସନ ଆମର ହଉଛି ପୁରୀ ବାଇପାସ୍ ରୋଡ, in front of Piaggio auto showroom.
Piaggio auto showroom ଆପଣମାନେ ଦେଖିଥିବେ, ଖୁଣ୍ଟିଆ ମୋଟର୍ସ ଅଛି, ଖୁଣ୍ଟିଆ ମୋଟର ଅପୋଜିଟ୍ରେ ଅଛି। ନହେଲେ ଆପଣ ଯଦି ସିଆଡ଼ୁ ଏଣ୍ଟ୍ରି ମାରୁଛନ୍ତି, ଜଷ୍ଟ ଏମ୍ ଏମ୍ ରେଷ୍ଟୁରାଣ୍ଟ ପୂର୍ବରୁ ଆପଣ ପଦ୍ମା ମୋଟର୍ସ ପାଇଯିବେ। ଓକେ, ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, 40 ଖଣ୍ଡ ଗାଡ଼ିର ହ୍ୟୁଜ୍ ଷ୍ଟକ୍ର ଭିଡ଼ିଓ। ଆମ ସହିତ ରହିବେ ପ୍ରସନ୍ନ ଭାଇ। ଆରମ୍ଭ କରିବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ। ତ ଫାର୍ଷ୍ଟ ଗାଡ଼ି ପ୍ରସନ୍ନ ଭାଇ, ଆମ ସାମ୍ନାରେ ଫର୍ଚୁନର, ସବୁଠୁ ବେଷ୍ଟ କ୍ଲାସ୍ର ଗାଡ଼ି। କ'ଣ ଡିଟେଲ୍ସ କୁହନ୍ତୁ।
ଇଏ 2022 ଲାଷ୍ଟର ଫର୍ଚୁନର ଲେଜେଣ୍ଡର ଅଛି, 4x4, first owner ଗାଡ଼ି ଅଛି। ପ୍ଲସ୍ ଆପଣଙ୍କର ରନିଂ ହେଇଛି 25,000 କିଲୋମିଟର।
ଏଇଟା ହଉଛି ଲେଜେଣ୍ଡର।
ଲେଜେଣ୍ଡର। 4x4, automatic ଅଛି। ପ୍ରାଇସ୍ ରଖାଯାଇଛି 14 7 ଲାକ୍ସ।
ଗାଡ଼ିର ନମ୍ବର ବି ଗୋଟେ OD 02 CC 2500, ଗୋଟେ ୟୁନିକ୍ ନମ୍ବରର ଗାଡ଼ି ରହିଛି। କ'ଣ କ'ଣ ଫାସିଲିଟି ରହିବ ଗାଡ଼ିରେ?
ଏ ଗାଡ଼ି ଆପଣଙ୍କର ଅଛି 4x4 ଅଛି, ଅଟୋମେଟିକ୍ ଅଛି। ବୁଝିପାରିଲେ? ଟପ୍ କଣ୍ଡିସନ ଗାଡ଼ି ରହିବ। ପ୍ରାଇସ୍ ଆମର 47 ଲକ୍ଷ ଟଙ୍କା ଅଛି।
40
ତା ବାଦ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
47 ଲାଖ ଅଛି।
ଆଜ୍ଞା।
ଓକେ, ତ ଗାଡ଼ିରେ ଆପଣ ଦେଖିପାରିବେ ଗ୍ରାଉଣ୍ଡ କ୍ଲିୟରାନ୍ସ, ଟାୟାର ଆଉ ୟାର କଣ୍ଡିସନ ଆପଣ ଦେଖନ୍ତୁ। ଗୋଟେ ଲେଜେଣ୍ଡର ମଡେଲ ତ ଯୋଉଟାକି ଆକ୍ଚୁଆଲି ଲିଜେଣ୍ଡ କରାଉଛି ଫର୍ଚୁନରକୁ, ସେଇ ମଡେଲର ଗାଡ଼ି ଆମ ପାଖରେ ଅଛି। ଇୟର କେବେ କହିଲେ ଆଉ ଥରେ?
2022 ଲାଷ୍ଟର ଅଛି, ପୁରା ମିଣ୍ଟ କଣ୍ଡିସନରେ ଗାଡ଼ି ଅଛି।
2022 ଲାଷ୍ଟର ଲିଜେଣ୍ଡର ଆପଣ ଫର୍ଚୁନର ଲିଜେଣ୍ଡର ଦେଖିପାରିବେ। ଆପଣ ଏଥିରେ ସବୁ ପ୍ରକାରିଆ ସୁବିଧା ପାଇପାରିବେ, that too be comfort, power, safety, everything ଏ ଗାଡ଼ିରେ ଆଭେଲେବୁଲ୍ ଆପଣଙ୍କର। ବାକି ଯାହା ପ୍ରାଇସ୍ ରହିଲା, ପ୍ରାଇସ୍ ଉପରେ ଆପଣଙ୍କର ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେଇପାରିବ। ଫର୍ଚୁନର ପରେ ଆମେ ପଳେଇବା ବର୍ତ୍ତମାନ ଥାର୍ ପାଖକୁ। ଗାଡ଼ି କେବେର ଅଛି?
ଇଏ ଆପଣଙ୍କର 2021ର ମଡେଲ ଅଛି। 4x4 automatic, petrol ଅଛି। ପ୍ରାଇସ୍ ରଖା ହେଇଛି 15 ଲକ୍ଷ 20। ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଗାଡ଼ିରେ ଏକ୍ସଟ୍ରା ଆସେସରିଜ ବି ବହୁତ ଗୁଡ଼େ ଲାଗିଛି। ଆପଣ ହେଡଲାଇଟ୍, ଗ୍ରିଲ୍, ଭିତରେ ଆମ୍ବିଏଣ୍ଟ ଲାଇଟ୍, ମିରରରେ ଲାଇଟ୍, ସବୁଆଡ଼େ ଆପଣଙ୍କର ବିଭିନ୍ନ ଲାଇଟିଂ ଆଇଟମ ସବୁ ଲାଗିଛି। ବୁଝିପାରିଲେ?
ଆଜ୍ଞା, ତ ଗାଡ଼ିର ଟାୟାର କଣ୍ଡିସନ ବି ଏକଦମ ବଢିଆ ଅଛି।
ସବୁ ସବୁ ଭଲ କଣ୍ଡିସନରେ ଅଛି ଆଜ୍ଞା।
ତ ମାଇଲେଜ କେତେ ଖଣ୍ଡେ ଦେଖାଉଥିବ?
ମାଇଲେଜ ଆପଣଙ୍କର ସେଇ 10ରୁ 12 ଭିତରେ ଆସୁଛି।
10ରୁ 12 ଭିତରେ। ସିସି କେତେ ରହୁଛି ଏଇଟା ଗାଡ଼ି?
ଏଇଟା ଆପଣ 3000 କେତେ ସିସି ରହୁଛି।
ଆଚ୍ଛା, ଓକେ। ତ ବର୍ତ୍ତମାନ ଆପଣ ଦେଖିବେ ମହିନ୍ଦ୍ରାର ଥର୍। ଥର୍ ପଳେଇ ଆସିବା, ହଣ୍ଡା ସିଟି ସନରୁଫ, ଟିକେ ସେଡାନକୁ ପଳେଇ ଆସିବା। ଗାଡ଼ିଟା କେବେର ଅଛି?
ଇଏ ଆପଣ 2020ର ମଡେଲ ଅଛି। ZX automatic ଅଛି ଆଜ୍ଞା। ସନରୁଫ ରହିବ, ଅଟୋମେଟିକ ମଡେଲ ଗାଡ଼ି ଅଛି। ପ୍ରାଇସ୍ ରଖା ହେଇଛି 10.50।
10,50,000। ଗାଡ଼ି ପେଟ୍ରୋଲ?
ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ପେଟ୍ରୋଲ ରହିବ ଗାଡ଼ି?
ପେଟ୍ରୋଲ ଆଜ୍ଞା।
ଗାଡ଼ି ପେଟ୍ରୋଲ ଅଛି ଆପଣଙ୍କର। Honda ସିଟି ସନରୁଫ ଅଟୋମେଟିକ ମଡେଲ।
Automatic ଅଛି।
ଯୋଉମାନେ ଟିକେ ସେଡାନ କ୍ଲାସର ଅଟୋମେଟିକ ଖୋଜୁଛନ୍ତି, ତ ତାଙ୍କ ପାଇଁ ହଣ୍ଡା ସିଟି ସନରୁଫ ପଣ୍ଡା ମୋଟର୍ସ, ପଦ୍ମା ମୋଟର୍ସ ନେଇକି ଆସିଛନ୍ତି। ତ ଗାଡ଼ିର କଣ୍ଡିସନ ଆପଣ ଦେଖିଲେ, କେତେ ପ୍ରାଇସ୍ ରଖିବା ଗାଡ଼ିର?
10 ଲକ୍ଷ 50 ଅଛି।
ତାପରେ ଅନ୍ ଟେବୁଲ ନେଗୋସିଏସନ ହବ।
ତାପରେ ଅନ୍ ଟେବୁଲ ନେଗୋସିଏସନ
ଠିକ ଅଛି, ତାପରେ ଆମେ ପଳେଇବା ମାରୁତିର XL 6 ମଡେଲ, ଯୋଉଟା କି ଆକ୍ଚୁଆଲି ନେକ୍ସା ପ୍ଲାଟଫର୍ମରେ ତିଆରି ହେଇଛି। ବର୍ତ୍ତମାନ ଗାଡ଼ି ଟିକେ ଡିଟେଲ୍ସ କୁହନ୍ତୁ।
ଏଇଟା 2022ର ମଡେଲ ଅଛି, ଟପ୍ ମଡେଲ ଆଲଫା। ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବଢ଼ିଆ ମିଣ୍ଟ କଣ୍ଡିସନରେ ଅଛି। ପ୍ରାଇସ୍ ରଖା ହେଇଛି ଆଜ୍ଞା 11 ଲକ୍ଷ 80।
11 ଲକ୍ଷ 80।
ତାପରେ ଅନ୍ ଟେବୁଲ ନେଗୋସିଏସନ।
ଆଲୟ ହ୍ୱିଲ୍ ମଡେଲ ମାନେ ଟପ୍ ଏଣ୍ଡ ମଡେଲ ଅଛି। ଓକେ, ତା ଦେହରେ ତା ଦେହରେ ସବୁ ପ୍ରକାର ଫାସିଲିଟି ମିଳିବ ଆପଣଙ୍କର।
ଆଲଫା ମଡେଲଟା ଅଛି।
ପୁସ୍ ବଟନ୍ ଷ୍ଟାର୍ଟ ନେଇକି ଇନଫୋଟେନମେଣ୍ଟ ସିଷ୍ଟମ ନେଇକି ସବୁ କିଛି ଅଛି। ତ ଗାଡ଼ି ଟିକେ ବ୍ୟାକ୍ ସାଇଡ୍ରୁ ବି ମୁଁ ଦେଖେଇ ଦେଉଛି କେମିତି କ'ଣ ଗାଡ଼ିର କଣ୍ଡିସନ ଅଛି, କ'ଣ ନାହିଁ। ତ ଆମ ସହିତ ପ୍ରସନ୍ନ ଭାଇ ଅଛନ୍ତି। ଆମେ ବର୍ତ୍ତମାନ ଅଛି ପଦ୍ମା ମୋଟର୍ସ। ତାପରେ ଆମେ ଆସିଯିବା, ନେକ୍ସଟ ଗାଡ଼ି ଆସିଯିବା ଆମେ କିଆ ସେଲ୍ଟସ୍। ଡିଟେଲ୍ସ କୁହନ୍ତୁ।
ଇଏ ଆପଣଙ୍କର 2020 ଲାଷ୍ଟର ଗାଡ଼ି ଅଛି, କିଆ ସେଲ୍ଟସ୍। Diesel automatic, GT line model ଅଛି, ଟପ୍ ମଡେଲ। ବୁଝିପାରିଲେ?
ଆଜ୍ଞା।
ୟାର ପ୍ରାଇସ୍ ରଖା ହେଇଛି ଆଜ୍ଞା 14 ଲକ୍ଷ 30।
14 ଲକ୍ଷ 30।
ହଁ।
ଆପଣଙ୍କର ଆଲୟ ହ୍ୱିଲ୍ ରହିବ, ଆପଣଙ୍କର ଡିଜେଲ ଭାରିଏଣ୍ଟ ଅଛି ଯେହେତୁ ଆପଣଙ୍କର ମାଇଲେଜ ମଧ୍ୟ ବଢ଼ିଆ ଦେଖିବ କିଆ ସେଲ୍ଟସ୍ ଭଳିଆ ଗାଡ଼ି। ତ ବାକି ଉପରେ ସନରୁଫ୍ ମଧ୍ୟ ଆପଣଙ୍କର ରହିଛି। ବାକି ଟାୟାର କଣ୍ଡିସନ ଆପଣମାନେ ଦେଖିପାରୁଥିବେ, ପ୍ରୋଜେକ୍ଟର headlamp, fog lamp, DRL, everything available. ତାପରେ ପୁସ୍ ବଟନ୍ ଷ୍ଟାର୍ଟ ସବୁ କିଛି ଅଛି। ବର୍ତ୍ତମାନ ପ୍ରାଇସଟା କହିଦେବା ପ୍ରଶ୍ନ, କେତେ ପ୍ରାଇସ୍?
ଏଟା 14 ଲକ୍ଷ 30 ଅଛି ଆଜ୍ଞା, ପୁରା ଟପ୍ ଏଣ୍ଡ ମଡେଲ ଅଛି, ଡିଜେଲ ଭେରିଆଣ୍ଟ।
ଓକେ, ତ କିଆ ସେଲ୍ଟସ୍ ଆପଣ ଦେଖିଲେ। କିଆ ସେଲ୍ଟସ୍ ପରେ ଆମେ ଦେଖିବା ବର୍ତ୍ତମାନ ଏର୍ଟିଗା, ସିଲଭର କଲର ଏର୍ଟିଗା ଗୋଟେ ଅଛି। ତ ଗାଡ଼ିର ନମ୍ବର ଅଛି ଏଇଟା OD 02 BC 3024, first owner ଗାଡ଼ି।
ଆଜ୍ଞା, ଏଟା 2019ର ମଡେଲ ଅଛି। ଏର୍ଟିଗା VXI। ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି 9 ଲକ୍ଷ 40।
9 ଲକ୍ଷ 40।
ତାପରେ ଆପଣ ଅନ୍ ଟେବୁଲ ନେଗୋସିଏସନ
ନେଗୋସିଏସନ ହେଇପାରିବ। ଓକେ, ତ ନେକ୍ସଟ ଆସିବା ଡିଜାୟାର, ଗୋଟେ କମର୍ସିଆଲ ନମ୍ବର ଅଛି ଏଇଟା। ତ କେବେର କ'ଣ ଗାଡ଼ି ରହିଛି?
ଏଟା 2020ର ଡିଜେଲ ମଡେଲ ଅଛି, ଟୁର୍ ଏସ୍। ଫାଷ୍ଟ ଓନର ଗାଡ଼ି ଅଛି। ଇଏ ପ୍ରାଇସ୍ ଆପଣଙ୍କୁ ଆସିଯିବ 5 ଲକ୍ଷ 80।
5 ଲକ୍ଷ 80, ତାପରେ ଆପଣଙ୍କର ଅନ୍ ଟେବୁଲ ହେଇପାରିବ।
ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ତ ବର୍ତ୍ତମାନ ଆମେ ଦେଖିବା ଗାଡ଼ି, ଆମେ ଦେଖୁଛେ ବର୍ତ୍ତମାନ ପଦ୍ମା ମୋଟର୍ସରେ ଭଳି ଭଳି ଗାଡ଼ି ଆମେ ଦେଖିପାରିବା, different variant, different model, different ସେଗମେଣ୍ଟରେ ଗାଡ଼ି ଦେଖୁଛେ ଆମେ। ତ ନେକ୍ସଟ ଆମେ ପଳେଇ ଆସିବା ଟିକେ, ଗୋଟେ ବୋଲେରୋ ଅଛି, ବୋଲେରୋର ଡିଟେଲ୍ସ କୁହନ୍ତୁ।
ଆଜ୍ଞା, ଇଏ 2021ର ମଡେଲ ଅଛି, ବୋଲେରୋ B6। 7 ସିଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ଅଛି ଆଜ୍ଞା 7.95।
7 ଲକ୍ଷ 95, ବୋଲେରୋ 7 ସିଟର ଗାଡ଼ି। ଟାୟାର କଣ୍ଡିସନ ଦେଖି ଦିଅନ୍ତୁ ଆପଣ। ତ ଫାଷ୍ଟ ଓନର ଗାଡ଼ି ଯେହେତୁ ରହିବ, ଚାରିଟାକ ପାୱାର ୱିଣ୍ଡୋ ଆପଣଙ୍କର ରହିବ, ପ୍ଲସ୍ ପାୱାର ଷ୍ଟେରିଂ, ସେଣ୍ଟ୍ରାଲ ଲକିଂ ସବୁ କିଛି ଆଭେଲେବଲ୍ ଅଛି। ତ ଉପରୁ ଆମେ ଫାଷ୍ଟ ରୋକୁ ପଳେଇ ଆସିବା। ବର୍ତ୍ତମାନ ଆଉ କିଛି ଗାଡ଼ି ଅଛି। ତ ଏଠି ବର୍ତ୍ତମାନ ଆମେ ଆସିଯିବା, ଗୋଟେ ରାଉରକେଲା ନମ୍ବରର ବର୍ତ୍ତମାନ ଇନୋଭା କ୍ରିଷ୍ଟା ଅଛି। ଇନୋଭା କ୍ରିଷ୍ଟା କେବେର କ'ଣ ଅଛି?
ଇଏ 2017ର ମଡେଲ ଅଛି ଆଜ୍ଞା। 2.4 Z automatic model ଅଛି ଆଜ୍ଞା। ପ୍ରାଇସ୍ ଅଛି 15.50, ଫାଷ୍ଟ ଓନର ଗାଡ଼ି ଅଛି। ବହୁତ ଭଲ କଣ୍ଡିସନରେ ଗାଡ଼ି ଅଛି ଆଜ୍ଞା।
ତାପରେ ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ ହେଇପାରିବ।
Negotiation
ଓକେ, ତ ନେକ୍ସଟ ଆସିବ ଆମ ପାଖରେ ଆଉ ଗୋଟେ ଏର୍ଟିଗା ଆସିଗଲା ଏଇଟା। କେବେର ଅଛି ଗାଡ଼ି?
2023ର ମଡେଲ ଅଛି ଆଜ୍ଞା। VXI model ଅଛି, ପେଟ୍ରୋଲ ଭେରିଆଣ୍ଟ। ପ୍ରାଇସ୍ ଅଛି 10 ଲକ୍ଷ 70।
10 ଲକ୍ଷ।
ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ଗାଡ଼ିର ଟାୟାର କଣ୍ଡିସନ ବି ବଢ଼ିଆ ଅଛି, ଫାଷ୍ଟ ଓନର ଗାଡ଼ି ଆପଣଙ୍କର ରହିବ। ତ ଏଠି ପରେ ଆମେ ଆସିଯିବା ଥର୍ ପାଖକୁ। ଏଇଟା 4x4 ଅଛି?
ଆଜ୍ଞା।
ଓକେ, କେବେର ଗାଡ଼ି ଅଛି?
2022 ଲାଷ୍ଟର ଗାଡ଼ି ଅଛି, 4x4 ଅଛି। ଡିଜେଲ ମାନୁଆଲ ଆସିବ। ପ୍ରାଇସ୍ ଅଛି ଆଜ୍ଞା 15 ଲକ୍ଷ ଟଙ୍କା।
15 ଲକ୍ଷ ଟଙ୍କା ଅଛି।
ତ ଆପଣ ଥରେ ଦେଖିପାରୁଥିବେ, ଚାରିଟାକ ଟାୟାର ଏକଦମ ନୂଆ କଣ୍ଡିସନର। କିଲୋମିଟର କେତେ ଚାଲିଛି?
କିଲୋମିଟର ଏଇଟା 47 କେତେ ଚାଲିଛି ଆଜ୍ଞା।
47 ଚାଲିଛି, ଓକେ। ତ ନେକ୍ସଟ ଆସିବା ମହିନ୍ଦ୍ରାର Okay, N10 ମଡେଲଟା।
ବୋଲେରୋ ନିଓ N10। ଆଜ୍ଞା।
ଓକେ, ତା ମାନେ ଏଇଟା ଟପ୍ ଏଣ୍ଡ ମଡେଲଟା ଅଛି। ଓକେ, କେବେର ଗାଡ଼ି?
9 ମାସର ଗାଡ଼ି ଅଛି। ପ୍ରାଇସ୍ ଅଛି ଆପଣଙ୍କର 11 ଲକ୍ଷ 20। ଟପ୍ ଏଣ୍ଡ ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି, ରନିଂ ମାତ୍ର 22,000 କିଲୋମିଟର ହେଇଛି। ଗାଡ଼ି ବହୁତ ବଢିଆ କଣ୍ଡିସନରେ ଅଛି।
ଟାୟାର
ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
ହେଇଯିବ, ଓକେ। ଟାୟାର କଣ୍ଡିସନ ନୂଆ, ଗାଡ଼ି ଏକଦମ ନୂଆ। ତ ଗାଡ଼ି
ଏଥିରେ ବି ଆପଣ ଡିଆରଏଲ ଫିଆରଏଲ ସବୁ ପାଇବେ।
ଆଜ୍ଞା, ଗାଡ଼ିର ସିଟ୍ କଭର ଗୁଡ଼ାକ ଦେଖିଦିଅନ୍ତୁ, ସବୁ ଜିନିଷ ଭିତରୁ ମଧ୍ୟ ଏକଦମ ବଢ଼ିଆ ଅଛି। ତ ନେକ୍ସଟ ଆମେ ପଳେଇ ଆସିବା ଆଉ ଗୋଟେ ଗାଡ଼ି ପାଖକୁ।
କିଆ ସୋନେଟ୍।
କିଆ ସୋନେଟ୍, ଓକେ। କେବେର ଗାଡ଼ି ରହିଛି?
ଇଏ 2021ର ମଡେଲ ଅଛି, ମାନୁଆଲ ମଡେଲ ଅଛି, ଡିଜେଲ। HTX plus.
ଏଇଟା ସନରୁଫ ମଡେଲ?
ଆଜ୍ଞା।
ଏଟା ଟପ୍ ଏଣ୍ଡ ଭେରିଏଣ୍ଟ ଅଛି?
ନାଇଁ, ସେକେଣ୍ଡ ଟପ୍ ମଡେଲ।
ସେକେଣ୍ଡ ଟପ୍ ଅଛି, ଓକେ।
ପ୍ରାଇସ୍ ଆମର ଅଛି 11 ଲକ୍ଷ ଟଙ୍କା ଆଜ୍ଞା।
11 ଲକ୍ଷ ଟଙ୍କା ଆପଣଙ୍କର କିଆର ଆମର ସୋନେଟ୍ ହେଇଗଲା ମଡେଲ। ତ ଏଇଟା ଡିଜେଲ ନା ପେଟ୍ରୋଲ ଭେରିଏଣ୍ଟ?
ଡିଜେଲ ଅଛି ଆଜ୍ଞା, HTX plus.
ଆଚ୍ଛା, ଓକେ। କେତେ କ'ଣ ମାଇଲେଜ ଦେଖିବ ସୋନେଟ୍?
ମାଇଲେଜ ଆପଣଙ୍କର ମାନୁଆଲ ଅଛି, 20 ପାଖାପାଖି ପଳେଇ ଆସୁଛି।
20 ପାଖାପାଖି ମାଇଲେଜ, ଓକେ।
ଆଜ୍ଞା।
ତ ନେକ୍ସଟ ରୋକୁ ଆମେ ପଳେଇବା ଭିତରକୁ। ବର୍ତ୍ତମାନ ଆମ ପାଖରେ ଅଛି ସୁଇଫ୍ଟ, ରାଇଟ୍ ସାଇଡ୍ରେ କମର୍ସିଆଲ ଡିଜାୟାର।
ଏଇଟା ଅଛି ଆପଣଙ୍କର 2021ର ମଡେଲ ଅଛି, ଟୁର୍ ଏସ୍। ପେଟ୍ରୋଲ ଭେରିଆଣ୍ଟ ଅଛି। ପ୍ରାଇସ୍ ଅଛି 5,85,000।
ତାପରେ
ଫାଷ୍ଟ ଓନର ଗାଡ଼ି ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
କିଲୋମିଟର କେତେ ଖଣ୍ଡେ ଚାଲିଥିବ?
ଇଏ ସେଇ 50,000 କେତେ ଚାଲିଛି।
ତ ଏଇଟା ପ୍ରାଇଭେଟ କରିକି ବି ଦେଇହେବ?
ହଁ, ପ୍ରାଇଭେଟ କଲେ ବି ପ୍ରାଇଭେଟ ହେଇଯିବ।
ଓକେ, ଡାଉନ୍ ପେମେଣ୍ଟ କେତେ ଖଣ୍ଡେ ଲାଗିବ ଏଠି?
ଆପଣ ସେଇ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଭଲ ପ୍ରୋଫାଇଲ ହେଲେ ହେଇଯିବ।
ଆଚ୍ଛା, ଓକେ। ତ ନେକ୍ସଟ ଆସିଯିବା ଏର୍ଟିଗା।
ଆଜ୍ଞା।
କମର୍ସିଆଲ ଏର୍ଟିଗା।
ଆଜ୍ଞା।
କେବେର ଅଛି ଗାଡ଼ି?
ଇଏ ଆପଣଙ୍କର 2020ର ମଡେଲ ଅଛି, ଏର୍ଟିଗା VXI। Taxi ନମ୍ବରରେ ଅଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ଆପଣ ପ୍ରାଇସ୍ ଅଛି 9,90,000 ଟଙ୍କା।
9 ଲକ୍ଷ 90।
ଆଜ୍ଞା।
ଆପଣଙ୍କର 31 RTO, ଏଇଟା କୋଉଠି?
ସୋନପୁର RTO ଅଛି ଆଜ୍ଞା।
ସୋନପୁର RTO, ଓକେ, ଠିକ୍ ଅଛି। ତ ନେକ୍ସଟ ଆମେ ଆସିଯିବା, ଗୋଟେ ଆମ ପାଖରେ ଆସିଲା ମାରୁତି ସୁଜୁକିର ଅଲ୍ଟୋ K10। କେବେର ଗାଡ଼ି ରହିଛି?
ଇଏ ଆପଣଙ୍କର 2 ମାସର ଗାଡ଼ି ଅଛି। ଏକ୍ଜାକ୍ଟ ଆଜି ଡେଟ୍ରେ 2 ମାସ ହେଇଯାଉଛି। ଗାଡ଼ି ରନିଂ ହେଇଛି 314 କିଲୋମିଟର।
314 କିଲୋମିଟର।
ଆଜ୍ଞା, ପୁରା ସୋରୁମ୍ କଣ୍ଡିସନ ଗାଡ଼ି ଅଛି। ସିଟ୍ର ଜରି ଫରି ବି ଖୋଲା ହେଇନି।
ଆଜ୍ଞା, ତ ଏଇଟା ଫାଷ୍ଟ ଓନର ଗାଡ଼ି, 314 କିଲୋମିଟର।
ସୋରୁମର ସର୍ଭିସିଂ ବି ହେଇନାହିଁ। ଯିଏ ନେବେ ସେ ତାଙ୍କର ଯୋଉ ଫାଷ୍ଟ ଥ୍ରୀ ସର୍ଭିସିଂ ବି ଅଛି, ସେଇଟା ବି ଫ୍ରିରେ କରେଇବେ।
ଯୋଉଟା କି ଆକ୍ଚୁଆଲି 1000 କିଲୋମିଟର ଥାଏ। ଫ୍ରି ସର୍ଭିସ, ଫାଷ୍ଟ ସର୍ଭିସିଂ ହେଇନାହିଁ। 314 କିଲୋମିଟର ଯାଇଥିବା ଅଲ୍ଟୋ K10 ଗାଡ଼ି ଆମ ପାଖରେ ଅଛି ପଦ୍ମା ମୋଟର୍ସ। ଯୋଉମାନେ ଚାହୁଁଛନ୍ତି ଗାଡ଼ି ନେବାକୁ, ଗାଡ଼ି ଏକଦମ ନ୍ୟୁ କଣ୍ଡିସନରେ ଅଛି, ସେମାନେ call କରନ୍ତୁ।
ଦି ମାସର ଗାଡ଼ି ଅଛି, ପ୍ରାଇସ୍ ଅଛି 5.35, ତାପରେ ନେଗୋସିଏସନ ହବ।
5.35 ଉପରେ ଆପଣ on table negotiation, Bhubaneswar registration. Okay, next ଆସିଗଲା ଆମର ଗୋଟେ ଏର୍ଟିଗା କମର୍ସିଆଲ। ଭୁବନେଶ୍ୱର ରେଜିଷ୍ଟ୍ରେସନ, ସିଲଭର କଲର ଗାଡ଼ି, ଓକେ।
ଇଏ ଆପଣଙ୍କର 2021 ଲାଷ୍ଟର ଗାଡ଼ି ଅଛି, ଡିସେମ୍ବରର। ମାରୁତି ଏର୍ଟିଗା VXI, petrol variant ଅଛି, ଟ୍ୟାକ୍ସି ନମ୍ବରରେ। ପ୍ରାଇସ୍ ଅଛି ଆପଣ 9,90,000।
9 ଲକ୍ଷ 90 ହଜାର ଟଙ୍କା।
ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ହେଇଯିବ, ଓକେ।
ଆଜ୍ଞା।
ତ ନେକ୍ସଟ ଆମ ପାଖରେ ଆଉ ଗୋଟେ ଆସିଗଲା ଏର୍ଟିଗା। ଏଇଟା ବି ଭୁବନେଶ୍ୱର ରେଜିଷ୍ଟ୍ରେସନ, ପ୍ରାଇଭେଟ ନମ୍ବର ଅଛି।
ଆଜ୍ଞା।
କ'ଣ ଡିଟେଲ୍ସ?
ଇଏ 2021ର ମଡେଲ ଅଛି। ଇଏ ଅଛି ZXI plus, petrol variant ଅଛି, ଟପ୍ ମଡେଲ ଅଛି। 10.85 ପ୍ରାଇସ୍ ରଖାହେଇଛି ୟାର ଆଜ୍ଞା।
ତ ୟା ଉପରେ ମଧ୍ୟ ଗୋଟେ
ୟା ଆସେସରି ଫାସେସରି ସବୁ ଲାଗିକି ଲୋଡେଡ୍ ହେଇକି ଅଛି। ଲଗେଜ କ୍ୟାରିୟର ବଗେରା ସବୁ ଲାଗିଛି।
ଆଜ୍ଞା, ତ ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି ତ?
ଆଜ୍ଞା।
ଓକେ, ତ ନେକ୍ସଟ ଆସିଲା ପୁଣି ଆଉ ଗୋଟେ ଏର୍ଟିଗା। ତ ଯୋଉମାନେ ଏର୍ଟିଗା ଖୋଜୁଛନ୍ତି, ଦେଖନ୍ତୁ, ଲାଗ ଲାଗ ଏର୍ଟିଗା ଲାଗିକି ହିଁ ରହିଛି। ବର୍ତ୍ତମାନ RTO ହେଉଛି 10।
ଆଜ୍ଞା, ଇଏ 2021ର ହିଁ ମଡେଲ ଅଛି। ପେଟ୍ରୋଲ ଭେରିଆଣ୍ଟ ଅଛି, ZXI model ଅଛି। ପ୍ରାଇସ୍ ଅଛି 10.80 ଆଜ୍ଞା।
ଏଇଟା ଫାଷ୍ଟ ଓନର ଗାଡ଼ି?
ଆଜ୍ଞା।
କିଲୋମିଟର କେତେ ଚାଲିଛି ଆଜ୍ଞା?
କିଲୋମିଟର ସେଇ 46 କେତେ ଚାଲିଛି ଆଜ୍ଞା।
ଆଚ୍ଛା, ଏଇଟା ଆଲୟ ହ୍ୱିଲ୍ ମଡେଲ ଅଛି ମାନେ ସବୁ ZXI ଅଛି, ତାମାନେ ସବୁ ଫାସିଲିଟି ଆଭେଲେବଲ ଅଛି।
ZXI। ଆଜ୍ଞା।
କ୍ରେଟା ଆସିଗଲା ଆମର।
ଆଜ୍ଞା।
34 RTO ମାନେ କୋଉଠିକାର?
ଏଇଟା ଯାଜପୁର ଟାଉନର ଅଛି।
ଯାଜପୁର ଟାଉନ।
ଆଜ୍ଞା।
ଓକେ, ଫାଷ୍ଟ ଓନର ଗାଡ଼ି?
ଆଜ୍ଞା।
ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ।
ଡିଜେଲ।
ଏଇଟା ଡିଜେଲ ଟପ୍ ମଡେଲ ଅଛି, 18ର। କ୍ରେଟା SX optional diesel. ଏଟା ପ୍ରାଇସ୍ ଅଛି 9 ଲକ୍ଷ 30, ତାପରେ ଆପଣ ନେଗୋସିଏସନ ହବ। ଏଥିରେ ଡିଆରଏଲ ଫିଆରଏଲ ସବୁ ଆପଣ ପାଇପାରିବେ। ବୁଝିପାରିଲେ?
ଓକେ, ତ ଏଇଟା ଯେହେତୁ ଆପଣଙ୍କର ଆଲୟ ହ୍ୱିଲ୍ ମଡେଲ ଅଛି, ତ ଓବିୟସଲି ସବୁ ଫାସିଲିଟି।
ଆଜ୍ଞା, ଟପ୍ ଏଣ୍ଡ ମଡେଲ ଅଛି, ଡିଜେଲ।
ପ୍ରାଇସ୍ କେତେ ରଖିବା ଏଇଟା?
ସେଇଟା ଅଛି ଆପଣ 9 ଲକ୍ଷ 30।
9 ଲକ୍ଷ 30, ତାପରେ ଅନ୍ ଟେବୁଲ ନେଗୋସିଏସନ ହେବ।
ଆଜ୍ଞା।
ହୋଣ୍ଡା ସିଟିର ସନରୁଫ ପଳେଇ ଆସିଲା, 05, ବାଲେଶ୍ୱର ରେଜିଷ୍ଟ୍ରେସନ।
ଆଜ୍ଞା। ଇଏ ଆପଣଙ୍କର 22 ଅଗଷ୍ଟର ଗାଡ଼ି ଅଛି। Honda City VX model, petrol variant. Running ମାତ୍ର 7000 କିଲୋମିଟର ହେଇଛି। ପ୍ରାଇସ୍ ଅଛି 13 ଲକ୍ଷ 50।
13 ଲକ୍ଷ 50। ତାପରେ କିଲୋମିଟର କେତେ ଚାଲିଛି?
ତାପରେ ଅନ୍ ଟେବୁଲ ନେଗୋସିଏସନ। 7000 କିଲୋମିଟର ମାତ୍ର ଚାଲିଛି।
7000 କିଲୋମିଟର ମାତ୍ର ଚାଲିଛି, ଓକେ।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି।
ଓକେ, ତ ଗାଡ଼ି ଯେଉଁମାନେ ଦେଖୁଛନ୍ତି, ସେମାନେ ହ୍ୱାଟ୍ସଆପ୍ ନମ୍ବରରେ କଲ୍ କରନ୍ତୁ। ନମ୍ବର ଫ୍ଲାସ୍ ହେଉଛି, ଲୋକେସନ୍ ଫ୍ଲାସ୍ ହେଉଛି। ତ ନେକ୍ସଟ ଗାଡ଼ି ଆସିଲା ଆମ ପାଖରେ TUV 300।
ଆଜ୍ଞା, ଇଏ ଆପଣଙ୍କର 2018ର ମଡେଲ ଅଛି, TUV T10।
ଟପ୍ ମଡେଲ ଅଛି। ଡୁଆଲ ଟୋନ୍ ଆସିବ। ଗାଡ଼ି ଫାଷ୍ଟ ଓନରରେ ଅଛି। ବଢ଼ିଆ ମିଣ୍ଟ କଣ୍ଡିସନ ଗାଡ଼ି ଅଛି। ପ୍ରାଇସ୍ ଅଛି 695।
6,95,000।
ଆଜ୍ଞା।
ଟପ୍ ଏଣ୍ଡ ଭ୍ୟାରିଏଣ୍ଟ ଅଛି ଆପଣଙ୍କର, ତ ସବୁ ଫ୍ୟାସିଲିଟି ଆଭେଲେବଲ୍। କିଲୋମିଟର କେତେ ଚାଲିଛି ଏଇଟା?
ଇଏ ଆପଣଙ୍କର ସେଇ 40ରୁ 50 ଭିତରେ କେତେ ରନିଂ ଅଛି।
40ରୁ 50 ଭିତରେ ଅଛି। ଓକେ, ତ ଆମେ ମିଡ୍ ରୋକୁ ପଳେଇ ଆସିବା। ଆମ ପାଖରେ ଗୋଟେ ଅଛି ଫର୍ଚୁନର। ଫର୍ଚୁନର ଭୁବନେଶ୍ୱର ରେଜିଷ୍ଟ୍ରେସନ 4141, ଗୋଟେ ବଢ଼ିଆ ସିଲେକ୍ଟେବୁଲ୍ ନମ୍ବର ଅଛି। ଫାଷ୍ଟ ଓନର ଗାଡ଼ି ବୋଧେ?
ଆଜ୍ଞା।
କେବେର ଗାଡ଼ି ଅଛି ଏଇଟା?
ଇଏ ଆପଣଙ୍କର 2014ର ମଡେଲ ଅଛି। 4x2 manual ଅଛି। ପ୍ରାଇସ୍ ଅଛି 13 ଲକ୍ଷ 50।
13 ଲକ୍ଷ 50।
ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ଓକେ, କିଲୋମିଟର କେତେ ଖଣ୍ଡେ ଚାଲିଥିବ?
ଇଏ ଆପଣଙ୍କର 89,000 ଚାଲିଛି।
89,000।
ଆଜ୍ଞା।
ଓକେ, ତ ଆପଣଙ୍କର ସବୁ ଫ୍ୟାସିଲିଟି ଆଭେଲେବୁଲ୍ ଅଛି।
ଆଜ୍ଞା।
ଆଲୟ ହ୍ୱିଲ୍ ମଡେଲ ଯେହେତୁ ଅଛି, ତ ଟପ୍ ଏଣ୍ଡ ଭ୍ୟାରିଏଣ୍ଟରେ ସବୁ ଜିନିଷ ଆପଣଙ୍କର ଇନକ୍ଲୁଡେଡ୍ ଅଛି। ତ ଯେଉଁମାନେ ଚାହୁଁଛନ୍ତି ସେମାନେ କଲ୍ କରିପାରନ୍ତି। ତ ନେକ୍ସଟ ଗାଡ଼ି ଆସିଗଲା ଆମର ଅଲ୍ଟୋ K10।
ଆଜ୍ଞା।
ଏଗେନ୍।
ଇଏ ବି ଆପଣଙ୍କର ସେଇ 2 ମାସର ଗାଡ଼ି ଅଛି। ରନିଂ ଆମର 3000 କିଲୋମିଟର ହେଇଛି। ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ପ୍ରାଇସ୍ ଅଛି ସେଇ 5,30,000।
5,30,000। ହ୍ୱାଇଟ୍ କଲର ଗାଡ଼ି, ଫାଷ୍ଟ ଓନର ଗାଡ଼ି। କିଲୋମିଟର କେତେ ଚାଲିଛି?
3000 କିଲୋମିଟର।
3000 କିଲୋମିଟର ଚାଲିଛି। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା। ଆମ ପାଖରେ ଗୋଟେ ଅଛି ସେପଟ ସାଇଡ୍ରେ ହୁଣ୍ଡାଇର ଅରା।
ଅରା। ଆଜ୍ଞା।
ଓକେ, କେବେର ଗାଡ଼ି ରହିଛି ଏଇଟା?
ଇଏ ଅଛି ଆପଣଙ୍କର 2018ର ମଡେଲ ଅଛି।
ହଁ, ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ଓକେ, ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି?
ନାଇଁ, ଡିଜେଲ ଅଛି।
Diesel variant, okay.
ଆଜ୍ଞା।
ତ ଆଲୟ ହ୍ୱିଲ୍ ମଡେଲଟା ଏଇଟା?
ଆଜ୍ଞା।
ତାମାନେ ଟପ୍ ଏଣ୍ଡ ଭ୍ୟାରିଏଣ୍ଟ।
ଅରାର ଅରା ଅଛି, ଡିଜେଲ ଭେରିଆଣ୍ଟ ଅଛି। ପ୍ରାଇସ୍ ଅଛି 685।
6 ଲକ୍ଷ 85, ହୁଣ୍ଡାଇ ଅରା ଆପଣଙ୍କର ରହିଲା। ଇୟର କେବେ ରହିଲା?
2018 ଆଜ୍ଞା।
18, ଓକେ। ହଣ୍ଡା ଆମେଜ୍ ପଳେଇ ଆସିଲା ନେକ୍ସଟ ଗାଡ଼ି ଆମର। ହଣ୍ଡା ଆମେଜ୍ ଟପ୍ ଏଣ୍ଡ ଭ୍ୟାରିଏଣ୍ଟ ଅଛି ଏଇଟା।
ଆଜ୍ଞା।
ଏଇଟା ଅଛି
2020ର ଗାଡ଼ି ଅଛି, ଡିଜେଲର ଟପ୍ ମଡେଲ। ପ୍ରାଇସ୍ ଅଛି 7,60,000 ଟଙ୍କା। ତା ବାଦ ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ଆଚ୍ଛା, କିଲୋମିଟର ଚାଲିଛି କେତେ?
ଇଏ ଆପଣଙ୍କର ସେଇ 43,000 କେତେ ଚାଲିଛି।
43,000 ପାଖ ଗାଡ଼ି ଗଡ଼ିଛି। ତ ୟା ପରେ ଆମେ ପଳେଇ ଆସିବା ଆମର XUV 300।
ଆଜ୍ଞା।
କେବେର ଗାଡ଼ି ରହିଛି ଏଇଟା?
ଇଏ 2021ର ମଡେଲ ଅଛି, ପେଟ୍ରୋଲ ଟପ୍ ମଡେଲ ଅଛି, W8 optional.
ଆଜ୍ଞା, ତ ଫାଷ୍ଟ ଓନର
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି, ଫାଷ୍ଟ ଓନର ଅଛି, ପେଟ୍ରୋଲ ଭେରିଆଣ୍ଟ। ପ୍ରାଇସ୍ ରଖା ହେଇଛି ଆଜ୍ଞା 10 ଲକ୍ଷ। ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ଏଥିରେ ବି ଆପଣ ଫୁଲ୍ ଫ୍ୟାସିଲିଟି ପାଇବେ ସବୁ, sunroof, alloy wheel, push button, back camera, back sensor, front sensor ସବୁ ରହୁଛି ଏଥିରେ।
ଓକେ, ତ XUV 300 ସନରୁଫ୍ ମଡେଲ ଆପଣମାନେ ଦେଖିପାରୁଥିବେ। ପଦ୍ମା ମୋଟର୍ସରେ ଗାଡ଼ି ଅଛି। ତ କଲ୍ କରନ୍ତୁ ନମ୍ବରରେ। ଯେଉଁମାନେ XUV 300 ଦେଖି ନେବା ପାଇଁ ଚାହୁଁଛନ୍ତି, ସେମାନେ କ୍ଲୋଜ୍ କରିବେ। ବର୍ତ୍ତମାନ ଆସିଯିବ ଆମେ ସ୍କର୍ପିଓ। କେବେର ଗାଡ଼ି ରହିଛି ଏଇଟା?
ଏଇଟା 2022ର ମଡେଲ ଅଛି ଆଜ୍ଞା। ସ୍କର୍ପିଓ S5। ଟ୍ୟାକ୍ସି ନମ୍ବରରେ ଗାଡ଼ି ଅଛି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ପ୍ରାଇସ୍ ରଖା ହେଇଛି ଆଜ୍ଞା 13,50,000।
13 ଲକ୍ଷ 50।
ଆଜ୍ଞା, ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ହେଇପାରିବ।
ଆଜ୍ଞା।
ତ ନେକ୍ସଟ ଆସିଯିବା, ଆଉ ଗୋଟେ ସ୍କର୍ପିଓ ଆମର ଆସିଗଲା। ଓକେ।
ଇଏ ଆପଣଙ୍କର ଅଛି 2021ର ମଡେଲ ଅଛି। ସ୍କର୍ପିଓ S11। Top model ଅଛି, ଫାଷ୍ଟ ଓନର ଗାଡ଼ି, ଅଲ୍ ପେପର ଅପଡେଟ୍ ଅଛି। ଗାଡ଼ି ରନିଂ 58,000 ହେଇଛି। ପ୍ରାଇସ୍ ରଖା ହେଇଛି 15,80,000।
15,80,000 ଟଙ୍କା।
ତା ଉପରେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ଓକେ। ତ ଆମ ସାଇଡ୍ରେ ଗୋଟେ ଆସିଗଲା ବର୍ତ୍ତମାନ ଏର୍ଟିଗା, ଡିଜେଲ ଅଛି।
ଆଜ୍ଞା। ଇଏ ଆପଣ 2019ର ମଡେଲ ଅଛି।
କମର୍ସିଆଲ।
ଡିଜେଲ, ହଁ, ଟ୍ୟାକ୍ସି ରେଜିଷ୍ଟ୍ରେସନ ଅଛି। ଡିଜେଲ ଟପ୍ ମଡେଲ ଅଛି, ZDI plus. Price ରଖା ହେଇଛି ଆଜ୍ଞା 8 ଲକ୍ଷ 50। ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ଓକେ, କିଲୋମିଟର ଚାଲିଛି କେତେ?
କିଲୋମିଟର ଇଏ ଆପଣଙ୍କର 66,000 ଚାଲିଛି।
ଓକେ, ତ ZDI plus ମାନେ ସବୁ ଫ୍ୟାସିଲିଟି ଆଭେଲେବଲ୍ ଅଛି ଏର୍ଟିଗାରେ।
ଆଲୟ ହ୍ୱିଲ୍, ପୁଶ୍ ବଟନ୍ ସବୁ ରହିବ ଆଜ୍ଞା।
ଓକେ, ତ ନେକ୍ସଟ ଆସିଗଲା ଆମେ ଏର୍ଟିଗା, ଆଉ ଗୋଟେ ନ୍ୟୁ ମଡେଲ ଆସିଗଲା। ଓକେ, କେବେ?
ଇଏ 2023ର ମଡେଲ ଅଛି, ZXI plus. Top model ଅଛି। ବର୍ଷେ 2 ମାସର ଗାଡ଼ି ହେଉଛି। ଗାଡ଼ି ପ୍ରାଇସ୍ ରଖା ହେଇଛି 12 ଲକ୍ଷ ଟଙ୍କା।
12 ଲକ୍ଷ ଟଙ୍କା।
ଆଜ୍ଞା।
କିଲୋମିଟର କେତେ ଚାଲିଛି ଏଇଟା?
ରନିଂ ଆପଣଙ୍କର ଏଇଟା 20,000 କିଲୋମିଟର ହେଇଛି।
20,000 କିଲୋମିଟର ଆପଣ ରନିଂ ହେଇଛି। ଓକେ, ତ ପ୍ରାଇସ୍ ଜାଣିଦେଲେ, କଲ୍ କରନ୍ତୁ, ଫୋନ୍ରେ କଥା ହୁଅନ୍ତୁ। ନେକ୍ସଟ ଆସିଯିବ ଆମେ ସ୍କର୍ପିଓ। ସ୍କର୍ପିଓ ଏଇଟା ହେଉଛି ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଆଜ୍ଞା, ଇଏ 2022ର ମଡେଲ ଅଛି, S5। First owner ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ପ୍ରାଇସ୍ ରଖା ହେଇଛି 13 ଲକ୍ଷ ଟଙ୍କା ଆଜ୍ଞା।
13 ଲକ୍ଷ ଟଙ୍କା। କିଲୋମିଟର କେତେ ଚାଲିଛି ଗାଡ଼ି?
କିଲୋମିଟର ଏ ଗାଡ଼ିର ସେଇ 49,000 କେତେ ଚାଲିଛି।
ଆଚ୍ଛା, ତ ଇଣ୍ଟେରିୟର କଣ୍ଡିସନ ଆପଣ ଦେଖିଦିଅନ୍ତୁ।
ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ସ୍କର୍ପିଓ ଭଳିଆ ଗାଡ଼ି, ତ ଗାଡ଼ିର ସିଟ୍ କଭର ଏକଦମ ବଢ଼ିଆ କଣ୍ଡିସନରେ ସିଟ୍ କଭର ଅଛି। ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି। ତ ନେକ୍ସଟ ଆମେ ସ୍କର୍ପିଓ ପରେ ପୁଣି ପଳେଇବା ବାହାରକୁ। ଆମ ପାଖରେ ଗାଡ଼ି ଅଛି ବର୍ତ୍ତମାନ ଗୋଟେ ଇନୋଭା ଅଛି। କେବେର ଗାଡ଼ି ରହିଛି ଏଇଟା?
ଏଇଟା ଅଛି ଆପଣ 2016 ଡିସେମ୍ବରର ଗାଡ଼ି ଅଛି। 2.4 G model. First owner ଗାଡ଼ି ଅଛି, ପ୍ରାଇଭେଟ ନମ୍ବର। ପ୍ରାଇସ୍ ରଖା ହେଇଛି 12,40,000।
ଓକେ, କିଲୋମିଟର କେତେ ଚାଲିଛି?
କିଲୋମିଟର ଇଏ ଆପଣଙ୍କର 83 କେତେ ଚାଲିଛି।
ଓକେ, ତ ଇଣ୍ଟେରିୟର
ସରି, 64,000 ଚାଲିଛି।
ତ ଇଣ୍ଟେରିୟର କଣ୍ଡିସନ ଦେଖିଦିଅନ୍ତୁ। ଗୋଟେ ଆପଣଙ୍କର ବ୍ରାଉନ୍ କଫି କଲର ଗୋଟେ ଇଣ୍ଟେରିୟର ରହିବ, ଟଚ୍ ସ୍କ୍ରିନ୍ ଆପଣଙ୍କର ରହିବ, ବାକି ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ରହିଛି, ସେଣ୍ଟ୍ରାଲ ଏସି ରହିବ ଆପଣଙ୍କର। ଇନୋଭା ଭଳିଆ ଗାଡ଼ି।
ପ୍ରାଇସ୍ ଆଉ ଥରେ କହିଦିଅନ୍ତୁ ପ୍ରସନ୍ନ ଭାଇ।
ପ୍ରାଇସ୍ ଅଛି ଆପଣ 12,40,000।
12,40,000, ତାପରେ
ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ତ ନେକ୍ସଟ ଆସିଯିବା XUV 500। Black colour ଗାଡ଼ି।
ଆଜ୍ଞା, ଇଏ 2019ର ମଡେଲ ଅଛି। XUV W11 top model ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। ପ୍ରାଇସ୍ ଆମର ରଖା ହେଇଛି 12,30,000।
ଓକେ, କିଲୋମିଟର କେତେ ଖଣ୍ଡେ ଚାଲିଥିବ?
ରନିଂ ଇଏ ଆପଣ 60ରୁ 70 ଭିତରେ କ'ଣ ହେଇଛି।
ଓକେ, ତ ଗାଡ଼ିର କଲର୍ ମଧ୍ୟ ବଢ଼ିଆ ଅଛି। ଗୋଟେ ସନରୁଫ୍ ମଡେଲର ଗାଡ଼ି XUV 500 ଅଛି ଏଇଟା। ତ ବ୍ଲାକ୍ କଲର୍ XUV 500। ତ ଅବଭିୟସଲି ଆପଣ କଲ୍ କରି କଥା ମଧ୍ୟ ହେଇପାରିବେ। ତ ନେକ୍ସଟ ଆମେ ଆସିଯିବା ଆମ ପାଖରେ
ଡିଜାୟାର। ଇଏ ଅଛି ଆପଣଙ୍କର ମାରୁତି ଡିଜାୟାର।
34।
ଆଜ୍ଞା।
RTO।
Jajpur ଟାଉନର ରେଜିଷ୍ଟ୍ରେସନ ଅଛି। ଫାଷ୍ଟ ଓନର ଗାଡ଼ି, 2021ର ମଡେଲ, ZXI model ଅଛି, ପେଟ୍ରୋଲ ଭେରିଆଣ୍ଟ। ପ୍ରାଇସ୍ ରଖା ହେଇଛି 7,70,000।
7 ଲକ୍ଷ ହେଇପାରିବ।
ତାପରେ ଅନ୍ ଟେବୁଲ ନେଗୋସିଏସନ।
ଓକେ, ଆଲୟ ମଡେଲ ଅଛି ଯେହେତୁ ଆପଣ ଟପ୍ ଏଣ୍ଡ ଭାରିଆଣ୍ଟ ଅଛି। ତ ନେକ୍ସଟ ଆମେ ଆସିଯିବା ଆମ ପାଖରେ ହଣ୍ଡା ସିଟି। ଓକେ, କେବେର ଅଛି ଏଇଟା?
ଇଏ ଆପଣ 2019ର ମଡେଲ ଅଛି। ହଣ୍ଡା ସିଟି ଡିଜେଲ ଭେରିଆଣ୍ଟ ଅଛି, ଭି ମଡେଲ। ସନରୁଫର ତଳ ମଡେଲଟା। ଏଥିରେ ଆପଣଙ୍କର ସନରୁଫକୁ ଛାଡ଼ିକି ବାକି ସବୁ ଫେସିଲିଟି ଆପଣ ଏଥିରେ ପାଇପାରିବେ।
ମାନେ second top ଟା ଅଛି।
Alloy wheel, push button, touch screen, back camera ସବୁ ରହିବ। ପ୍ରାଇସ୍ ରଖା ହେଇଛି ଆଜ୍ଞା 8,80,000 ଟଙ୍କା।
8,80,000 ଟଙ୍କା ଗାଡ଼ିର
ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ହେଇଯିବ। ଓକେ, ତ ଆଲୟ ହ୍ୱିଲ୍ ମଡେଲ ଅଛି, ହଣ୍ଡା ସିଟି ସନରୁଫ୍, ଏକଦମ ବଢ଼ିଆ କଣ୍ଡିସନ ଗାଡ଼ି। ଆମେ ଅଛୁ ବର୍ତ୍ତମାନ ପଦ୍ମା ମୋଟରରେ। ବର୍ତ୍ତମାନ ଆସିଗଲା 9 ସିଟର ବୋଲେରୋ ପ୍ଲସ୍।
ସବୁଠୁ ଡିମାଣ୍ଡିଂ ଗାଡ଼ି, କମର୍ସିଆଲ ଗାଡ଼ି, ବୋଲେରୋ ପ୍ଲସ୍ 9 ସିଟର, ଯୋଉଟା କି ମାର୍କେଟରେ ଆଜିକା ଡେଟ୍ରେ ବହୁତ ଡିମାଣ୍ଡ। ଗାଡ଼ି ତ କମ୍ପାନୀ ବନ୍ଦ କରିଦେଇଛି। ତଥାପି ଯାହା ହଉ, ବହୁତ ଭଲ କଣ୍ଡିସନର ଗାଡ଼ି ଅଛି, ପୁରା ମିଣ୍ଟ କଣ୍ଡିସନ, ଓରିଜିନାଲ ପେଣ୍ଟରେ ଅଛି ଗାଡ଼ି। କଣ୍ଡିସନ ଦେଖିପାରୁଥିବେ ଆପଣ।
ତ ଇଣ୍ଟେରିୟର କଣ୍ଡିସନ ଆପଣ ଦେଖିଦିଅନ୍ତୁ।
2020ର ଗାଡ଼ି ଅଛି, ମାନୁଫ୍ୟାକ୍ଚରିଂ ବି 20, ରେଜିଷ୍ଟ୍ରେସନ ବି 20। ବୁଝିପାରିଲେ?
ଓକେ।
ଟାୟାର ଫାୟାର ସବୁ ଅପ୍ ଟୁ ଡେଟ୍ ଅଛି, ପେପର ବଗେରା ବି ସବୁ ପୁରା ଅପ୍ ଟୁ ଡେଟ୍। ପ୍ରାଇସ୍ ରଖା ହେଇଛି 9,70,000।
9 ଲକ୍ଷ ତାପରେ ଆପଣ ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ତାପରେ on table
ତ ଆମେ ବର୍ତ୍ତମାନ ଅଛୁ, ଦେଖିପାରିବେ, ପଦ୍ମା ମୋଟର୍ସରେ, ବର୍ତ୍ତମାନ ପୁରୀ ବାଇପାସ୍ ରୋଡରେ। ମୋ ସହିତ ଅଛନ୍ତି ପ୍ରସନ୍ନ ଭାଇ। ଏକଦମ ବଢ଼ିଆ କଣ୍ଡିସନର ଗାଡ଼ି ଆମେ ଦେଖିବାକୁ ପାଉଛୁ। ଟପ୍ ଏଣ୍ଡ ଭାରିଆଣ୍ଟ ନେଇକି ଆପଣ ବେସ୍ ଭାରିଆଣ୍ଟ ନେଇକି ସନରୁଫ୍ ମଡେଲ ସବୁ ଜିନିଷ ଆଭେଲେବୁଲ୍। ଆଉ କିଛି ଗାଡ଼ି ଅଛି ଯେଉଁଟାକି ଆକ୍ଚୁଆଲି ବାହାରେ ରଖାହେଇଛି, ତ ସେ ଗାଡ଼ି ଗୁଡ଼ାକ ମଧ୍ୟ ଆମେ କଭର କରିଦେବା। ବର୍ତ୍ତମାନ ପଦ୍ମା ମୋଟର୍ସରେ ପାଖାପାଖି 40ରୁ 45 ଖଣ୍ଡ ଗାଡ଼ିର ଷ୍ଟକ୍ କଭର ବର୍ତ୍ତମାନ ଚାଲିଛି ବାଇକାର ବ୍ଲଗ ଓଡ଼ିଶାରେ। ତ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତୁରନ୍ତ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ। ତ ନେକ୍ସଟ ଆମେ ପଳେଇ ଆସିବା ବୋଲେରୋ 7 ସିଟର କମର୍ସିଆଲ ଅଛି। ଗାଡ଼ିଟା କେବେର ଅଛି?
2020ର ମଡେଲ ଅଛି ଆଜ୍ଞା, ଟ୍ୟାକ୍ସି ନମ୍ବର ଅଛି, ବୋଲେରୋ B6। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ପ୍ରାଇସ୍ ରଖା ହେଇଛି ଆଜ୍ଞା 8.50, ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ଆଚ୍ଛା, ଓକେ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ତ ନେକ୍ସଟ ଆସିବା ଇନୋଭା କ୍ରିଷ୍ଟା।
କ୍ରିଷ୍ଟା।
ଆମର କମର୍ସିଆଲ ରେଜିଷ୍ଟ୍ରେସନ।
ଆଜ୍ଞା, ଇଏ 2017ର ମଡେଲ ଅଛି। 2.4G। ସେକେଣ୍ଡ ଓନର ଅଛି। ପ୍ରାଇସ୍ ରଖା ହେଇଛି ଆଜ୍ଞା 13,50,000।
13 ଲକ୍ଷ 50 ଅଛି।
ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ଆଲୟ ହ୍ୱିଲ୍ ମଡେଲ ରହିବ। ଭିତରେ ଇଣ୍ଟେରିୟର କଣ୍ଡିସନ ମଧ୍ୟ ଦେଖିଦିଅନ୍ତୁ, ଏକଦମ ବଢ଼ିଆ ଇଣ୍ଟେରିୟର ଆପଣଙ୍କର ରହିବ। ତ ନେକ୍ସଟ ଆମେ ଆସିଯିବା XUV 500। Maroon colour ଗାଡ଼ି।
ଆଜ୍ଞା, ଇଏ ଆପଣ 2020ର ମଡେଲ ଅଛି। W11 top model ଅଛି। ଫାଷ୍ଟ ଓନର ଗାଡ଼ି। ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି। ପ୍ରାଇସ୍ ରଖା ହେଇଛି 14,40,000।
14 ଲକ୍ଷ, ଆଲୟ ହ୍ୱିଲ୍ ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି। ତ ଇଣ୍ଟେରିୟର କଣ୍ଡିସନ ମଧ୍ୟ ଆପଣ ଦେଖିଦିଅନ୍ତୁ, ଏକଦମ ସବୁ ଫାସିଲିଟି ଆଭେଲେବୁଲ୍ ଅଛି। ଗାଡ଼ିର କଲର ମଧ୍ୟ, ସିଟ୍ କଲର ମଧ୍ୟ ଏକ ବଢ଼ିଆ ସିଟ୍ କଲର ଆପଣଙ୍କୁ ରହିବ, ଗୋଟେ ଲେଦର କଲର ରହିଛି। ତ ଗାଡ଼ି ପ୍ରାଇସ୍ କେତେ ରଖିଛନ୍ତି?
ଏଇଟା 14,40,000 ରଖା ହେଇଛି ଆଜ୍ଞା।
14 ଲକ୍ଷ 40।
ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ଓକେ, ଆସିଗଲା XUV 300।
ଆଜ୍ଞା, ଇଏ 2022 ଲାଷ୍ଟର ମଡେଲ ଅଛି। ଡିଜେଲ ଭେରିଆଣ୍ଟ ଅଛି। ଟପ୍ ଏଣ୍ଡ ମଡେଲ ଅଛି, W8 optional. ଏଥିରେ ବି ଆପଣ ସବୁ ଫିଚର୍ସ ଅଛି। ଆପଣ alloy wheel, push button, front sensor, back sensor, touch screen ସବୁ ରହିବ ଆପଣ, ଏୟାର ବ୍ୟାଗ ବଗେରା ସବୁ ଅଛି।
ଓକେ, ତ ଆପଣଙ୍କର ସବୁ ଜିନିଷ ଅଛି।
ସନରୁଫ ବି ରହିବ।
ସନରୁଫ ମଡେଲ ଆପଣଙ୍କର XUV 300 diesel variant ଅଛି।
ଭୁବନେଶ୍ୱର ରେଜିଷ୍ଟ୍ରେସନ ବି ଅଛି, ପ୍ରାଇଭେଟ ୟୁଜ ଗାଡ଼ି।
ଏଟା ଡିଜେଲ ଭେରିଏଣ୍ଟ?
ଆଜ୍ଞା, ଡିଜେଲର top end model.
Top end model, okay. କେତେ?
2022 ଲାଷ୍ଟର ଗାଡ଼ି ଅଛି। ପ୍ରାଇସ୍ ରଖା ହେଇଛି ଆଜ୍ଞା 11,70,000।
ଓକେ, ତ ନେକ୍ସଟ ଆସିଗଲା i20।
ଆଜ୍ଞା।
ତ ଆମେ ବଡ଼ ସେଗମେଣ୍ଟରୁ ଆମେ ଟିକେ ମିଡ୍ ସେଗମେଣ୍ଟକୁ ଆସିଲେ i20 ଆସ୍ତା। ଏଇଟା ଭୁବନେଶ୍ୱର କେବେର ଗାଡ଼ି ଅଛି?
2020ର ମଡେଲ ଅଛି, ପେଟ୍ରୋଲ ଭେରିଆଣ୍ଟ ଅଛି। ଟପ୍ ଏଣ୍ଡ ମଡେଲ ଅଛି, ଆସ୍ତା ଅପସନାଲ। ପ୍ରାଇସ୍ ରଖା ହେଇଛି 6,60,000।
6,60,000 ଗାଡ଼ିର।
ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ଓକେ, ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ଆପଣ ଦେଖିଦିଅନ୍ତୁ, ଏକଦମ ବଢ଼ିଆ ଇଣ୍ଟେରିୟର କଣ୍ଡିସନର ଗାଡ଼ି ଅଛି। ତ ୟାକୁ ଦେଖିଲା ପରେ ବର୍ତ୍ତମାନ i20 ଆସ୍ତା ପରେ ବର୍ତ୍ତମାନ ପଳେଇ ଆସିବା ଆମେ ଏର୍ଟିଗା। 23, କୋଉଠିକାର RTO?
ଏଇଟା ଆପଣ ଝାରସୁଗୁଡ଼ା ରେଜିଷ୍ଟ୍ରେସନ ଅଛି।
ଓକେ, ହଁ।
ଏର୍ଟିଗା ହ୍ୱାଇଟ୍ କଲର ଗାଡ଼ି।
2015 ଲାଷ୍ଟର ଗାଡ଼ି ଅଛି।
Diesel variant?
ଆଜ୍ଞା। ଏର୍ଟିଗା ଭିଡିଆଇ, ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ପ୍ରାଇସ୍ ରଖା ହେଇଛି ଆଜ୍ଞା 5,40,000।
5,40,000 ଟଙ୍କା ଗାଡ଼ି। ଆପଣଙ୍କ ଇଣ୍ଟେରିୟର କଣ୍ଡିସନ ଦେଖିଦିଅନ୍ତୁ, ବଢ଼ିଆ ଇଣ୍ଟେରିୟର କଣ୍ଡିସନ ଅଛି ଆପଣଙ୍କର। ବାକି ରହିଲା ମିରରରେ କ୍ରୋମ୍ ଫିନିସିଂ ମିରର ରହିଛି। ବାକି ଆଗରେ ମଧ୍ୟ ଏକ୍ସଟ୍ରା ଦେଖନ୍ତୁ ଆପଣ, ଫଗ୍ ଲାଇଟ୍ ଅଲରେଡ଼ି ଲଗା ହେଇଛି। ତ ଗାଡ଼ି ଆଉ ଥରେ ପ୍ରାଇସ୍ କହିଦିଅନ୍ତୁ ପ୍ରସନ୍ନ ଭାଇ।
ୟାର ପ୍ରାଇସ୍ ଅଛି ଆଜ୍ଞା 5 ଲକ୍ଷ 40।
5 ଲକ୍ଷ 40, ଓକେ। ଗାଡ଼ି ଅଛି ଇନୋଭା।
ଆଜ୍ଞା, 2013ର ଲାଷ୍ଟର ମଡେଲ ଅଛି। 2.5 ଭି। ଫାଷ୍ଟ ଓନର ଗାଡ଼ି ଅଛି, ବଢ଼ିଆ କଣ୍ଡିସନରେ ବି ଗାଡ଼ି ଅଛି। ୱେଲ୍ ମେଣ୍ଟେନ୍ ଅଛି। ପ୍ରାଇସ୍ ରଖା ହେଇଛି 5 ଲକ୍ଷ 95।
5 ଲକ୍ଷ 95। ଲଗେଜ କ୍ୟାରିୟର ମଧ୍ୟ ଲାଗିକି ଅଛି।
ଆଜ୍ଞା।
କିଲୋମିଟର କେତେ ଚାଲିଛି?
କିଲୋମିଟର ଏଇଟା ଆପଣଙ୍କର ସେଇ 80 କେତେ ଚାଲିଛି ଆଜ୍ଞା।
ଆଚ୍ଛା, ତ ଫାଷ୍ଟ ଓନର ଆପଣଙ୍କର ଗାଡ଼ି?
ଆଜ୍ଞା।
ତ 9900 ଗୋଟେ ୟୁନିକ୍ ନମ୍ବର। 15 ମାନେ କୋଉଠିକାର?
ଏଇଟା ସମ୍ବଲପୁର ରେଜିଷ୍ଟ୍ରେସନ ଅଛି।
ସମ୍ବଲପୁର ରେଜିଷ୍ଟ୍ରେସନ ଗାଡ଼ି ଅଛି।
ଆଜ୍ଞା।
କିଲୋମିଟର କେତେ ଚାଲିଛି ଏଇଟା?
80 ପ୍ଲସ୍ ଚାଲିଛି। ଫାଷ୍ଟ ଓନର ଗାଡ଼ି ଅଛି, ବଢ଼ିଆ କଣ୍ଡିସନରେ ମେଣ୍ଟେନ୍ ହେଇକି ଗାଡ଼ି ଅଛି।
ଓକେ, ତ ଗାଡ଼ିରେ କେତେ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ ଅଛି ଆଜ୍ଞା 5,95,000।
5 ଲକ୍ଷ 95। ତାପରେ କମ୍ ପ୍ରାଇସ୍ରେ ଆପଣ ଗୋଟେ ଗାଡ଼ି ହଁ, ତ ଏଇଟା ରିଫାଇନାନ୍ସ ହେଇଯିବ?
ହେଇପାରିବ। ଆଜ୍ଞା।
ଓକେ, କେତେ ଖଣ୍ଡେ ଡାଉନ୍ ପେମେଣ୍ଟ ଲାଗିପାରେ?
ଡାଉନ୍ ପେମେଣ୍ଟ ଆପଣ ସେଇ ଦେଢ଼ ଦୁଇ ଭଳିଆ ଦେଲେ ହେଇଯିବ।
ଦେଢ଼ ଦୁଇ ପାଖାପାଖି ଆପଣ ଦେଲେ ହେଇଯିବ। ବର୍ତ୍ତମାନ ଆମେ ଅଛି ପଦ୍ମା ମୋଟର୍ସ। ଆପଣମାନେ ଦେଖିପାରୁଥିବେ, ଲୋକେସନ୍ ଆପଣ ଦେଖିଦିଅନ୍ତୁ, ଗୋଟେ ରିଭୋଲ୍ଟ ସୋରୁମ୍ ଅଛି, ପ୍ଲସ୍ ଏପଟେ ପୁରୀ ବାଇପାସ୍ ରୋଡ଼ରେ ଏଣ୍ଟ୍ରି କରିଲା ପରେ ଆପଣ ଖୁଣ୍ଟିଆ ମୋଟର୍ସ ଯେଉଁ ଅଛି, ପିଆଜି ଅଟୋ ସୋରୁମ୍, ତାର ଅପୋଜିଟ୍ରେ ଆପଣ ଦେଖିବାକୁ ପାଇବେ ପଦ୍ମା ମୋଟର୍ସ। ତ ଆପଣମାନେ ଦେଖୁଥିଲେ ଆଜିର 40ରୁ 45 ଗାଡ଼ିର ହ୍ୟୁଜ୍ ଷ୍ଟକ୍। କେଉଁଠି ନା ପଦ୍ମା ମୋଟର୍ସରେ। ଜାଗା ହେଉଛି, ଲୋକେସନ୍ କେଉଁଠି? ପୁରୀ Bypass ରୋଡ଼ରେ।
ପୁରୀ bypass।
ଗାଡ଼ି ଆପଣ ଦେଖିଲେ, କେମିତି ଗାଡ଼ି ଆପଣଙ୍କୁ ଲାଗିଲା ଆଉ ଗାଡ଼ିର ଭିଡ଼ିଓ କେମିତି ଲାଗିଲା, ଚଏସେବଲ୍ ଗାଡ଼ି ଥିଲା କି ନାହିଁ, ସେଇଟା ଲେଖିବେ କମେଣ୍ଟସରେ। କଲ୍ ହେଉଛି, ଯେଉଁ ନମ୍ବର ଫ୍ଲାସ୍ ହେଉଛି, କଲ୍ କରିବେ ପ୍ରସନ୍ନ ଭାଇକୁ, କଲ୍ କରିବେ ପଦ୍ମା ମୋଟର୍ସକୁ। ସେଇ ନମ୍ବରରେ କଲ୍ କରି ଆପଣ ଗାଡ଼ିର ଡିଟେଲ୍ସ ନିଅନ୍ତୁ। Catalogue available?
ଆଜ୍ଞା।
ଓକେ, ଆପଣ ରିଫାଇନାନ୍ସ ସବୁ ଯାକ ହେଇପାରୁଛି?
ଆଜ୍ଞା।
ଅଲ୍ ଓଡ଼ିଶା ରିଫାଇନାନ୍ସ ରହୁଛି। ଆପଣଙ୍କର ଡାଉନ୍ ପେମେଣ୍ଟ ସିବିଲ୍ ଉପରେ ଡିପେଣ୍ଡ କରୁଛି।
ଆଜ୍ଞା।
ଡକୁମେଣ୍ଟସ୍ କ'ଣ କ'ଣ ନେଇକି ଆସିବେ ଯଦି ଫାଇନାନ୍ସ?
ଡକୁମେଣ୍ଟସ୍ ଆପଣଙ୍କର ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର ଲାଗୁଛି। ଯଦି ଜବ୍ ହୋଲ୍ଡର ହେଇଥିବେ ତାହେଲେ 3 ମନ୍ଥସର ସାଲାରୀ ସ୍ଲିପ୍। ଯଦି ବିଜନେସମ୍ୟାନ୍ ହେଇଥିବେ ତାହେଲେ 2 ଇୟର୍ସର IT with computation. GST ଥିଲେ ଜିଏସଟି ଦେବେ। ଯେତେ ଭଲ ଆପଣ ଡକୁମେଣ୍ଟସ୍ ଦେଇପାରିବେ, ସେତେ ଆରାମସେ ଆପଣଙ୍କର ଫାଇନାନ୍ସ ହବ। ଆଜ୍ଞା।
ତ ଆଜିର ଯେଉଁ ଶୋ ଷ୍ଟପର ଅଛି, ଆମ ପାଖରେ ଗୋଟେ ଗାଡ଼ି ଅଛି, ଲାଷ୍ଟ ଗାଡ଼ି। ମୁଁ ଏଇଟା ଆମ ତରଫରୁ ରେକମେଣ୍ଡ ରହିଲା, ଆମର 2022ର ଭର୍ନା।
ଆଜ୍ଞା, 22 ଲାଷ୍ଟର।
22 ଲାଷ୍ଟର ଭର୍ନା ଅଛି, ସନରୁଫ୍ ମଡେଲ, ହ୍ୱାଇଟ୍ କଲର ଗାଡ଼ି ଅଛି। ଏକଦମ ବଢ଼ିଆ ପ୍ରାଇସ୍ରେ ଗାଡ଼ି ଅଛି। ଆସନ୍ତୁ, ଚେକ୍ ଇନ୍ କରନ୍ତୁ। ବାକି ରହିଲା ଲୋକେସନ୍ ଜାଣିଗଲେ, down payment, CIBIL score, documents, all ଜିନିଷ ଆପଣମାନେ ଜାଣିଗଲେ। ଯଦି କିଛି ଡାଉଟ୍ ଥାଏ, ନମ୍ବରରେ କଲ୍ ଟିକେ କରିଦିଅନ୍ତୁ, କ୍ୟାଟଲଗ୍ ନେଇଯାଆନ୍ତୁ। ରବିବାର ମଧ୍ୟ ଖୋଲା ରହୁଛି, ଅଲ୍ ଓଡ଼ିଶା ଫାଇନାନ୍ସ ରହୁଛି। ଆଚ୍ଛା, କ'ଣ କ'ଣ ଆମେ ଗାଡ଼ି ସହିତ ଯଦି ସେଲ୍ ହେଲା, ମୋବିଲ ଫୋବିଲ ଭଲ ମନ୍ଦ ଅପଡେଟ୍ କ'ଣ?
ସେଇଟା ଗାଡ଼ି ନେଇକି ଆସିଲେ ପ୍ରାଇସ୍ ଡିସ୍କସନ୍ ହେଲେ ଯାହା ହେଇପାରିବ ବେଷ୍ଟ ପ୍ରାଇସ୍ରେ ଦିଆହବ। ତା ସହିତ କ'ଣ କରିହବ, ସେଇଟା ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍
ନେଗୋସିଏସନ୍ ହେଇପାରିବ। ଓକେ, ଠିକ୍ ଅଛି। ତ ଭାଇମାନେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଟିକେ ବଜେଇ ଦିଅନ୍ତୁ। ରଥଯାତ୍ରାରେ ଆମେ ହୋପ୍ ଆଜିର ଯେଉଁ ଭିଡ଼ିଓ ଅଛି ଆପଣମାନଙ୍କୁ ଏକଦମ ପସନ୍ଦ ଲାଗୁଥିବ, କାହିଁକିନା ଆଜି ଯେଉଁ ଗାଡ଼ି ଅଛି, ଆମେ ବାଛି ବାଛିକା ଗାଡ଼ି ଆପଣଙ୍କୁ ଭିଡ଼ିଓ ଦେଖେଇଛୁ। ମୋ ସହିତ ଥିଲେ ପ୍ରସନ୍ନ ଭାଇ। ପୁଣି ଦେଖା ହେବ ପଦ୍ମା ମୋଟର୍ସ ଗୋଟେ ସଲିଡ୍ ଭିଡ଼ିଓରେ, ପୁଣି ବାଇକ୍ କାର୍ ବ୍ଲଗ୍ ଓଡ଼ିଶା ଚ୍ୟାନେଲରେ। ରହିଲି, ଜୟ ଜଗନ୍ନାଥ।